ପ୍ରାୟତଃ ଲୋକେ ବିଟ୍ର ଜୁସ୍କୁ ପସନ୍ଦ କରୁଥିବା ବେଳେ ଆଉ କେତେ ଜଣ ବିଟ୍କୁ ସାଲାଡ଼ କରି ଖାଇବାକୁ ବେଶୀ ପସନ୍ଦ କରିଥାନ୍ତି। ବିଟ୍ରେ iron, magnesium, phosphorus, potassium, vitamin C ଏବଂ ଭିଟାମିନ୍ ଏର ଗୁଣ ଭରପୁର ମାତ୍ରାରେ ରହିଥାଏ, ଯାହା ଶରୀର ପାଇଁ ବେଶୀ ଲାଭଦାୟକ ଅଟେ। ବିଟ୍ରେ ଥିବା ଆଇରନ୍ ଶରୀରରେ ହିମୋଗ୍ଲୋବିନ୍କୁ ବଢ଼ାଇଥାଏ ଏବଂ ହାଡ଼କୁ ମଜବୁତ କରେ। ଅନେକ ଲୋକେ ବିଟ୍ ଜୁସ୍ ପିଇବାକୁ ପସନ୍ଦ କରୁଥିବା ବେଳେ ଏହାର ସାଲାଡ଼କୁ କେତେ ଲୋକ ଅଧିକ ପସନ୍ଦ କରିଥାନ୍ତି। ଡାଇଟିସିଆନଙ୍କ ମତ ଅନୁସାରେ ବିଟ୍ ହେଉ କି ଅନ୍ୟ କେଉଁ ଜୁସ୍, ଯଦି ଛାଣିକି ପିଉଛନ୍ତି ଏହାର ଫାଇଦା କମ୍ ହୋଇଥାଏ। ପରିବା ଏବଂ ଫଳର ଖଦଡ଼ା ଅଂଶ ଫାଇବର ଲେବୁଲକୁ ବଢ଼ାଇଥାଏ। ତେଣୁ ବିଟ୍ ଜୁସ୍ ଅପେକ୍ଷା ସାଲାଡ଼ ଖାଇଲେ ଅଧିକ ଫାଇଦା ମିଳିଥାଏ। ଯଦି ଜୁସ୍ ପିଇବାକୁ ଚାହୁଁଛନ୍ତି, ତେବେ ବିନା ଛାଣି ଜୁସ୍ ପିଅନ୍ତୁ। ଯଦି ଗାଜର, ଅଁଳା ସହ ବିଟ୍ ମିଶାଇ ଜୁସ୍ ବନାଉଛନ୍ତି, ତା ମଧ୍ୟରେ ହାଲକା ଲୁଣ ପକାଇବାକୁ ଭୁଲନ୍ତୁ ନାହିଁ। ସାଲାଡ଼ ହେଉ କି ବିଟ୍ ଜୁସ୍, ଏହାର ସେବନ ସୀମିତ ମାତ୍ରାରେ କରିବାକୁ ଚେଷ୍ଟା କରନ୍ତୁ। ଏଭଳି ଅଧିକ ଇନଫର୍ମେସନ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।